କାଲି 9:30, 9:47 ଭିତରେ ତିନି ଜଣ ପଛରେ ତିନି ଜଣ ଲୋକ ଆଇଲେ। ଲୋକ ଆସିକି ପଚାରିଲେ, ଆମ ଷ୍ଟାଫ୍ ଜଣେ ତାର ପଚାରିଲେ, କହିଲେ କେତେ ପକେଇବେ? ସେ କହିଲେ ପେଟ୍ରୋଲ ଅଛି? ସେ କହିଲେ ହଁ ଅଛି। ତାର ପଚାରିଲାଠୁ ତାଙ୍କୁ ପିସ୍ତଲ ଦେଖିକି ତାଙ୍କୁ ବାଡ଼ିଆ ବାଡ଼ି କଲେ। ଏଠି ବାହାରେ ଧମକେଇକି ତାକୁ ବସେଇଦେଲେ। ବସେଇକି ଆଉ ଜଣେ ତାଙ୍କର ତିନି ଜଣ ଭିତରୁ ଜଣେ ମୋ ପାଖକୁ ଯାଇକି ପିସ୍ତଲ ଦେଖି ବାଡ଼ିଆ ବାଡ଼ି କଲେ। ଆମେ ଦୁଇ ଜଣ ଭିତରେ ଥିଲୁ, ୟାଙ୍କୁ ନେଇକି ଭିତରେ ବସେଇଲେ। ବସେଇକି ଆମେ ତିନି ଜଣ ବାଡ଼ିଆ ବାଡ଼ି କଲେ। ବାଡ଼ିଆ ବାଡ଼ି କଲାରୁ ପଇସା ଛଡ଼େଇ ଛଡ଼େଇ ଗଲେ। ପଇସା ଛଡ଼େଇ ଛଡ଼େଇ ମୋବାଇଲ ଦୁଇଟା ସେଇ ଆମ ସାମ୍ନାରେ ଭାଙ୍ଗି ଦେଇଥିଲେ। ସାମ୍ନା ଭାଙ୍ଗିକି ସେ ମୋବାଇଲ ସହ ବି ନେଇଗଲେ। ନେଇକି ପୁଣି ନେଇକି ପୁଣି ଧମକ ଦେଖିକି କହିଲେ ଏଇ କଥା କେମିତି କିଏ ନ ଜାଣି କହିଲେ। ପୁଣି ଜଙ୍କିଆ ପୁଣି ଯେଉଁପଟେ ଆଇଥିଲେ ପୁଣି ସେଇପଟେ ଗଲେ, ଜଙ୍କିଆ ଗଲେ।
ତାପରେ ଆପଣମାନେ ଥାନା ଜଣେଇଲେ?
ହଁ, ଥାନାକୁ ଜଣେଇଲୁ। ଥାନା ଦେଢ଼ ଘଣ୍ଟା କି ଅଧଘଣ୍ଟା ପରେ ଆସିଲେ। ଆସିକି ସବୁ ଡିଟେଲ୍ସ ସବୁ ଲେଖାଲେଖି କରିକି ନେଇକି ଯାଇଛନ୍ତି।
ପଲସର ନମ୍ବର ମନେ ରଖିଯିବ।
ନମ୍ବର ମନେ ଅଛି ତ?
ହଁ, ଗାଡ଼ି ବୁଲିଲାଣି ନମ୍ବର ପୁରା ତାର ଫିଟିଂ। ତା ଦେଖନ୍ତୁ, ମୁଁ ଗଲି ତେଲ ପକେଇବାକୁ, ମତେ କହିଲେ
ର, ର, ର,
ପଶିଲେ ଭିତରକୁ।
ଏ କୋଉଟା ପିଲା ଏଇଟା? ଓ, ମୁଖା ପିନ୍ଧିଛନ୍ତି ନାକି?
ମୁଖା, ହେଲମେଟ।
ଦୁଇଟା ରିଭଲଭର ଧରିକି ଆଇଥିଲେ।
ତିନିଟା। ଆ ପାଖରେ ଗୋଟେ ରିଭଲଭର ଅଛି, ୟା ପାଖରେ ଗୋଟେ ଅଛି, ପେଟରେ ବୁସି ବୁଲୁଛି।
ଇଏ ଦେଖୁଛି ସିଆଡ଼େ ବାହାର ପଟେ।
ହଁ, ବାହାର ପଟେ ଦେଖୁଛି ଆଉଛି ନା ନାଇଁ। ରିଭଲଭର ରଖି ଦେଖିଛି। ରିଭଲଭର ତିନି ଜଣ ତିନିଟା ରିଭଲଭର ଧରିଛନ୍ତି।
ସାର୍ କ'ଣ କହିଲେ?
ବିକି ଆସୁଛି, ମୁଁ ଜଙ୍କିଆକୁ ଜଣେଇଦେଲିଣି।
ବ୍ୟାଗ ଧରିକି ଆସିଲେ।